ବିକ୍ରମ, ଜାଣିବା ପାଇଁ ଚାହିଁବୁ, ରାତି ପାହିଲେ ବ୍ରଜରାଜନଗରବାସୀ ଭୋଟ ଦେବେ, କାହାକୁ ବାଛିବେ ତାକୁ ନେଇକରି ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଥିବ। ତେବେ ସାଧାରଣ ଭାବରେ ଏବେ କେମିତି ରହିଛି ବ୍ରଜରାଜନଗରର ଅବସ୍ଥା, ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି ବିକ୍ରମ?
ହଁ, ଦେଖନ୍ତୁ ମାନସ, ବର୍ତ୍ତମାନ ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଥିଲା ଏବଂ ପ୍ରଚାର ଶେଷ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କର ନିଜର ଯାହା ପ୍ରସ୍ତୁତି ରହିବା କଥା ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଏବଂ ଯାହା ପୁଲିଂ ପାର୍ଟି ଯାହା ରହିବା କଥା ରହିଛନ୍ତି, 269ଟି ବୁଥରେ ଯାହା ପୁଲିଂ ପାର୍ଟି ରହିବା କଥା ତାହା ବର୍ତ୍ତମାନ ସମସ୍ତ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯାହା ରହିଛି 279 ଯାହା ବୁଥ ରହିଛି, ସେଥିମଧ୍ୟରୁ 145ଟି ବୁଥରେ ୱେବ କାଷ୍ଟିଂ ହେବ ଏବଂ ଏଥିପାଇଁ ୱେବ କାଷ୍ଟିଂ ର ମଧ୍ୟ ଗୋଟେ ପ୍ରକାର ଟ୍ରାଏଲ ରନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଯାଇଛି ଏବଂ ଆଉ କିଛି ରହିଛି, ଟ୍ରାଏଲ ରନ୍ ରହିଛି ଏବଂ ତାର ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି, ଯାହା ସନ୍ଧ୍ୟା ସୁଦ୍ଧା ଆଜି ସମସ୍ତ ବୁଥର ଟ୍ରାଏଲ ରନ୍ ମଧ୍ୟ ସରିଯିବ। ଏବଂ 30ଟି ମଡେଲ ବୁଥ କରାଯାଇଛି ଏବଂ 5ଟି ପିଙ୍କ ବୁଥ ମଧ୍ୟ କରାଯାଇଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ। ତେବେ ଯାହା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି ଯେ ଆସନ୍ତାକାଲି 8ଟାରୁ, ସକାଳ 8ଟାରୁ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ଯାଏ ମତଦାନ ଚାଲୁ ରହିବ। ତେବେ ଯାହା ଯେତିକି ବ୍ୟକ୍ତି ମଧ୍ୟ ରହିଥିବ ମଧ୍ୟ ବୁଥରେ, ତାଙ୍କ ପାଇଁ ମଧ୍ୟ କିଛି ସମୟ ଏକ୍ସଟେଣ୍ଡ ମଧ୍ୟ କରାଯିବ ବୋଲିକି ଝାରସୁଗୁଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହିତ ଯଦି କହିବା, ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବଳ ତିଆରି କରାଯାଇଛି ଏବଂ ପାଖାପାଖି 1000 ପୋଲିସ କର୍ମଚାରୀ ଏଥିରେ ଉପନିର୍ବାଚନରେ ନିୟୋଜିତ ରହିଛନ୍ତି। ଏବଂ ତା ସହିତ ଯଦି କହିବା, ତେବେ କେନ୍ଦ୍ରୀୟ ସୁରକ୍ଷା ବଳ ଯଦି କହିବା, ସିଆରପିଏଫ ର 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ବିଏସଏଫ ର ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ଝାରସୁଗୁଡ଼ାରେ ରହିଛନ୍ତି ଏବଂ ଯୋଉଟାକି ଅତି ସମ୍ବେଦନଶୀଳ ବୁଥ ରହିଛି, ସେଠି ସେମାନଙ୍କୁ ନିୟୋଜିତ କରାଯିବ ବୋଲି ମଧ୍ୟ ଝାରସୁଗୁଡ଼ା ଏସପି ଆଜି ସୂଚନା ଦେଇଛନ୍ତି। ତେବେ ଯଦି କହିବା, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ଏକ ପ୍ରକାର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ କାହାକୁ ବ୍ରଜରାଜନଗରବାସୀ ତାଙ୍କୁ ନିଜର ପରବର୍ତ୍ତୀ ବିଧାୟକ ବାଛିବା କାଲି ହିଁ ତା ଯଦିଓ ଜୁନ 3 ତାରିଖ ଦିନ ଜଣାପଡିବ। ତେବେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବର୍ତ୍ତମାନ ବାରି ହେଇଯାଉଛି। ଗୋଟେ ପଟେ ଯଦି
ସିଧାସଳଖ ଭାବରେ ଯାହା ଆପଣ ସୂଚନା ଦଉଛନ୍ତି ଯେ ଆସନ୍ତା କାଲି ପାଇଁ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି, ଭୋଟ ଦେବେ, କିନ୍ତୁ ଫଳାଫଳ ପରେ ଜଣାପଡିବ ଲୋକ କାହା ଉପରେ ମୋହର ମାରିଛନ୍ତି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।